ସେଠ୍ ନିଜ ଗାଁର ସବୁଠୁ ବଡ଼ ଜମିଦାର ଥିଲା। ତାର 100 ଏକର ଜମି ଏବଂ ଗୋଟିଏ ବହୁତ ବଡ଼ ବଙ୍ଗଳା ଥିଲା। ତା ପାଖରେ 50 ମଇଁଷି ଥିଲେ। ଧୀର ସେଠ୍ ଜମି ଚାଷ କରାଇବା ଦ୍ୱାରା କ୍ଷୀର ମଧ୍ୟ ବିକ୍ରି କରୁଥିଲା। ତାର ଗାଁରେ ମିଠା ଏବଂ କପଡ଼ାର ଦୋକାନ ମଧ୍ୟ ଥିଲା। ସିଏ ଲୋକମାନଙ୍କୁ ଋଣ ଦେଇ ସୁଧ ମଧ୍ୟ ଆଦାୟ କରୁଥିଲା। ଧୀର ସେଠ୍ ପାଖରେ ଅନେକ ଗୁଡ଼ିଏ ଚାକର ଥିଲେ। ତାର ଗୋଟିଏ ପୁରୁଣା ଚାକର ଥିଲା ରାମୁ। ରାମୁ ମଇଁଷିମାନଙ୍କର କ୍ଷୀରକୁ ଦୁହିଁ ଧୀର ସେଠର ରୋଜଗାରର ହିସାବ କିତାବ ରଖିବାର କାମ ମଧ୍ୟ କରୁଥିଲା।
ରାମୁ, ଆଜି ଝିଅକୁ ଦେଖିବା ପାଇଁ ଆସୁଛନ୍ତି, ବଜାରକୁ ଯାଅ ଆଉ ସବୁ ପ୍ରକାର ଫଳ ଆଉ ପରିବା ନେଇକି ଆସିଯା। ଧ୍ୟାନ ରଖିବୁ, ସବୁ ମାଲ ଏକ ନମ୍ବର କ୍ୱାଲିଟିର ହେବା ଦରକାର। ଯଦି କୌଣସି ବି ଫଳ କିମ୍ବା ପରିବା ଖରାପ ବାହାରିଲା, ତେବେ ତୋର ଦରମାରୁ କାଟିଦେବି, ବୁଝିଲୁ? ଆପଣ ଚିନ୍ତା କରନ୍ତୁନି ମାଲିକେ, ମୁଁ ସବୁ ଚକାଚକ ଫଳ ନେଇକି ଆସିବି।
ରାମୁ ବଜାରକୁ ଗଲା ଆଉ ସିଏ ଧୀର ସେଠ୍ କହିଥିବା ସବୁ ସାମାନ କିଣି ଆଣିଲା।
ପିଜୁଳି ତ ବହୁତ ଭଲ ଦେଖାଯାଉଛି, ଅଧା କିଲୋ କୋମଲ ପାଇଁ ମଧ୍ୟ ନେଇଯିବି।
ରାମୁ ସବୁ ସାମାନ ନେଇ ଧୀର ସେଠର ବଙ୍ଗଳାରେ ପହଞ୍ଚିଲା।
ମାଲିକେ, ଏଇ ନିଅନ୍ତୁ ସବୁ ଜିନିଷ। ଆଉ ତୋର ହାତରେ କଣ ଅଛି? ତୁ କଣ ତାକୁ ନିଜେ ଖାଇବାକୁ ବାହାର କରିଦେଇଛୁ କି? ନାଇଁ ମାଲିକେ, ଏହା ତ ମୁଁ ମୋର ଝିଅ କୋମଲ ପାଇଁ କିଣିକି ନେଇକି ଆସିଛି। ତୁ ଯେଉଁଠିକି ବି ଯିବୁ, ନିଜ କାମ ସେଇଠି ବାହାର କରି ହିଁ ଦେବୁ। ଏହି ଫଳକୁ କିଣିବା ପାଇଁ ତୁ ମୋ ପଇସା ହିଁ ଖର୍ଚ୍ଚ ତ କରିଥିବୁ ନା? ନାଇଁ ମାଲିକେ, ମୁଁ ମୋ ପଇସାରୁ ହିଁ କିଣିଛି, ଆପଣଙ୍କ ପଇସା ବିଲକୁଲ ଅଲଗା ରଖିଛି। ମୁଁ ତ ଏମିତି ହିଁ ତତେ ପଚାରିଲି। ଅତିଥିମାନେ ଯିବା ପରେ ଯାହା ଫଳ ବଞ୍ଚିବ, ତେବେ ସେଥିରୁ ତୁ ମଧ୍ୟ କିଛି ନିଜ ଘରକୁ ନେଇକରି ଚାଲିଯା। ମୁଁ କୌଣସି ଜିନିଷ ପାଇଁ ତତେ ମନା କରିଛି କି? ନା ମାଲିକେ, ଆପଣ ତ ବହୁତ ଦୟାଳୁ ଅଟନ୍ତି।
ଧୀର ସେଠ୍ ଭିତରୁ ବହୁତ କଞ୍ଜୁସ ଥିଲା, କିନ୍ତୁ ବାହାରେ ଦୟାଳୁ ହେବାର ନାଟକ କରୁଥିଲା। ଲୋକମାନଙ୍କୁ ମଧ୍ୟ ତାହାର ପ୍ରଶଂସା କରିବାକୁ ପଡୁଥିଲା, କାରଣ ଧୀର ସେଠକୁ ନିଜର ପ୍ରଶଂସା ପସନ୍ଦ ଥିଲା, ତା ମିଛ ହେଉନା କାହିଁକି। ଧୀର ସେଠ୍ ରାତିରେ ଚାକରମାନଙ୍କୁ କୌଣସି ନା କୌଣସି କାମରେ ବ୍ୟସ୍ତ ରଖୁଥିଲା, କିନ୍ତୁ ଯେପରି ତାର ଘରେ ରୋଷେଇ ହେବା ଆରମ୍ଭ ହୋଇଯାଉଥିଲା, ସେତେବେଳେ ସେ ଚାକରମାନଙ୍କୁ ଘଉଡ଼ାଇ ଦେଉଥିଲା, କାରଣ କୌଣସି ଚାକରକୁ ଖାଇବା ଦେବାକୁ ପଡ଼ିନଯାଉ।
ରାମୁ, ତୁ କ୍ଷୀର ଦୁହିଁ କରି ରଖିଦେଲୁ ନା? ହଁ ମାଲିକେ, ରଖିଦେଲି। ହଁ ଠିକ ଅଛି, ଏବେ ଯା, ଆଉ ସକାଳୁ ଶୀଘ୍ର ଆସିଯିବୁ।
ରାମୁ ପିଜୁଳି ନେଇ ନିଜ ଘରେ ପହଞ୍ଚିଲା, ଯାହାର ଝିଅ କୋମଲ ଡିଟରଜେଣ୍ଟର ଘୋଳରେ ଫୋଟକା କରି ଛାଡୁଥିଲା, ଆଉ ଆଖପାଖର ପିଲାମାନେ ସେଇ ଫୋଟକାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ।
କୋମଲ, କଣ ତୁ ଆଜି ସବୁ ପାଉଡର ଶେଷ କରିଦେବୁ କି? ତେବେ ତୋ ମା କେମିତି କପଡ଼ା ଧୋଇବେ?
ନିର୍ମା ତ ମୁଁ ମୋର ସାଙ୍ଗଠୁ ମାଗିକରି ଆଣିଛି। ମା ତ ମୋ କାରଣରୁ ନିର୍ମାକୁ ଲୁଚେଇ କରି ରଖିଦେଇଛନ୍ତି।
ଯେମିତି ତୁ ସେମିତି ତୋର ମା। ଏଇନେ ମୁଁ ତୋ ପାଇଁ ଗୋଟେ ପିଜୁଳି ନେଇକି ଆସିଛି।
ମା, ପିଜୁଳି ତମେ ଖାଇବ କି? ବାପା ନେଇକରି ଆସିଛନ୍ତି। ମତେ ଖାଇବାର ନାହିଁ ପିଜୁଳି। ୟାକୁ ଖୁଆଇ ଖୁଆଇ ଖାଲି ମୋଟା କରୁଥିବ ନା ୟା ପାଇଁ ପ୍ରସ୍ତାବ ମଧ୍ୟ ଖୋଜିବ। ତୋର ବୟସ ଏବେ ହେଇଗଲାଣି, ଏବେ ଟିକେ ନିଜର ଦାୟିତ୍ୱ ବିଷୟରେ ଚିନ୍ତା କରେ।
ତମେ ଏତେ ଗୁଡ଼ାଏ ବୋଝ ନିଜ ମୁଣ୍ଡ ଉପରେ କାହିଁକି ଲଦିକି ରଖିଛ? ଦୁନିଆରେ କଣ ସବୁ କାମ ଲୋକମାନେ କଲେ ହିଁ ହୋଇଥାଏ କି? କରିବା ଲୋକ ତ ସେଇ ଭଗବାନ ହିଁ ହୋଇଥାଏ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ବାକି ସବୁ କାମ ସିଏ ହିଁ କରିନେବେ।
ଧୀର ସେଠ ତ ନିଜର ଝିଅର ବାହାଘର ଠିକ୍ କରିଦେଲା, ତମେ ତାଙ୍କୁ ହିଁ କାହିଁକି କହୁନ? ତାଙ୍କର ତ ଦୂର ଦୂର ପର୍ଯ୍ୟନ୍ତ ବହୁତ ଚିହ୍ନା ପରିଚୟ ଅଛି, ହୋଇପାରେ ସିଏ ହିଁ କୌଣସି ପ୍ରସ୍ତାବ କହିଦେବେ। ମା, ତମେ ସବୁ କଥାରେ ଧୀର ସେଠର ସାହାରା ନେଉନଥାଅ। ଯେବେ ବି କୌଣସି କାମ ପଡ଼ିଥାଉ ତେବେ ଧୀର ସେଠ ହିଁ ମନେ ପଡ଼ିଯାଉଛି। ଛୋଟ ଛୋଟ କାମ ପାଇଁ ଧୀର ସେଠ ଉପରେ ନିର୍ଭର ହୋଇ ପୁରା ଗାଁ ତାଙ୍କର ଗୋଲାମ ହେଇଗଲାଣି।
ତୁ ଧୀରେ କହ ଝିଅ, କିଏ ଯଦି ଶୁଣିଯିବ ତେବେ ସବୁ ବିଗିଡ଼ିଯିବ। ଯାହା କିଛି ବି ଅଛି ଆମ ପାଖରେ, ତାହା ସବୁ ଧୀରଜ ବାବୁଙ୍କ ପାଖରେ କାମ କରିବା କାରଣରୁ ଅଛି।
ତେବେ ସେ କାମ ମଧ୍ୟ ତ ପୁରା କରିନଛନ୍ତି ତମଠାରୁ। କାମର ତ ପୁରା ପଇସା ଦେଉନଥିବେ, ନହେଲେ ତାଙ୍କ ପାଖରେ କାମ କିଏ ବା କରିବ? ୟାର ପାଟି ତ କଇଁଚି ଭଳିଆ ହିଁ ଚାଲୁଛି। ଯଦି ୟାର କଥା କିଏ ଶୁଣିଦେବ ତେବେ ଆମକୁ ଗାଁରେ କିଏ ଆଉ ରହିବାକୁ ଦେବନି। ଏଥିପାଇଁ କହୁଛି ଜଲ୍ଦି ୟାର ବାହାଘର କରିଦିଅ। ଘରର କୌଣସି କାମ ତ କରୁନାହିଁ, କେବଳ ଫୋଟକା ତିଆରି କରିବାରେ ଲାଗିଥାଉଛି। ଗାଁରେ ଦୁର୍ଗା ମାତାଙ୍କର ଗୋଟିଏ ବହୁତ ବଡ଼ ମନ୍ଦିର ଥିଲା। କୋମଳ ସବୁଦିନ ସକାଳ ସେଟାକୁ ପୂଜା କରିବାକୁ ଯାଉଥିଲା। ସେହି ସମୟରେ ଧୀର ସେଠର ଝିଅ କାମିନୀ ମଧ୍ୟ ଆସିଯାଉଥିଲା। ଦିନେ କାମିନୀର କୋମଳ ସହିତ ସାକ୍ଷାତ ହୋଇଗଲା। ଦୁହେଁ ପିଲାଦିନରୁ ହିଁ ପରସ୍ପରକୁ ଜାଣିଥିଲେ। ଆଉ କହ କମଳ, ସବୁ କଣ ଚାଲିଛି? ଏଇ ବୋରିଂ ପ୍ରଶ୍ନ ମତେ ବିଲକୁଲ ବି ପସନ୍ଦ ନୁହଁ। ମୁଁ ମୋର ଜୀବନ କଟେଇ ଚାଲିଛି ବାସ୍, ଆଉ କଣ? ତୁ ତ ସେମିତି ହିଁ କଥା କହୁଛୁ ଯେମିତି ତୁ ପିଲାଦିନେ କଥା କହୁଥିଲୁ। ମୋର ବାହାଘର ସ୍ଥିର ହେଇଗଲାଣି, ପୁଅଟା ବିଟେକ୍ କରିଛି। ତୋର ବାହାଘର ଠିକ୍ ହେଲାଣି କି ନାହିଁ? ତୁ ତ ମୋ ଠାରୁ 2 ବର୍ଷ ବଡ଼। ଏହା କଣ ଜରୁରୀ ଯେ ଯାହାର ବୟସ ଅଧିକ ତାର ବାହାଘର ପ୍ରଥମେ ହେବ? ଭଗବାନ ଯେବେ ଚାହିଁବେ ତେବେ ମୋର ବାହାଘର ହେବ। ମୁଁ ତ ପ୍ରାର୍ଥନା ଦେବୀ ମା ଶୁଣିନେଲେ। ତୁ ମଧ୍ୟ ମନ ଲଗାଇ ପ୍ରାର୍ଥନା କରେ, ଏପରି ହେଇନଯାଉ ଯେ ତୋର ପୁରା ଜୀବନ ପାଣି ଫୋଟକା ଭଳିଆ ଫମ୍ପା ହେଇଯାଉ। ଏହା ଜରୁରୀ ନୁହେଁ ଯେ ବାହାଘର ପରେ ମଣିଷକୁ ସୁଖ ହିଁ ମିଳିବ। ଯଦି ତୋର ଶାଶୁ କଠୋର ହେଇଥିବ ତେବେ ଚାପୁଡ଼ା ମାରି ମାରି କାମ କରେଇବ, ଆଉ ଲାଜ ସରମ କାରଣରୁ ତତେ ଘର ଭିତରେ ରଖିବ। ଏପରି ହେଇନଯାଉ।
ଯେ ଶାଶୁ ଘରେ ତୁ ବନ୍ଦ ଚାକରାଣୀଙ୍କ ଭଳି କାମ କରିବୁ। କୋମଲ କାମିନୀକୁ କଥା ଶୁଣେଇ ଚାଲିଗଲା। କାମିନୀ ଯେବେ ଘରେ ପହଞ୍ଚିଲା, ତେବେ ତାର ମୁହଁ ଶୁଖି ଯାଇଥିଲା। କାମିନୀ ନିଜ ବାପା ଧୀର ସେଠକୁ କୋମଳ ବିଷୟରେ ଅଭିଯୋଗ କଲା।
ତୁ ଉଦାସ ହୁଅ ନା ଝିଅ, ମୁଁ ତା ସହିତ କଥା ହେବି। ରାମୁ ମୋର ଅନୁଗ୍ରହ ତଳେ ହିଁ ବଞ୍ଚିଛି, କିନ୍ତୁ ଯେତେବେଳେ ତା ଝିଅ କିଛି କହିଥାଏ ନା, ତେବେ କିଛି ବାଧାବନ୍ଧନ ମାନି ନଥାଏ। କିନ୍ତୁ ତୁ ଧୈର୍ଯ୍ୟ ରଖେ, କାହିଁକିନା ଏହି ଗାଁରେ ସମସ୍ତଙ୍କୁ ଧୀରଜ ମହାଜନଙ୍କ ହିଁ ଦରକାର ପଡ଼ିଥାଏ। ସେଇ ଝିଅକୁ ବି ପଡ଼ିବ। କେବେ ନା କେବେ ଓଟ ପାହାଡ଼ ତଳକୁ ଆସିବ ହିଁ ଆସିବ।
ଠିକ୍ କହିଲ ବାପା, ମତେ ବି ସେଇ ସୁଯୋଗକୁ ଅପେକ୍ଷା ଅଛି ଯେବେ ମୁଁ କୋମଳକୁ ତାର ସାମର୍ଥ୍ୟ ଦେଖାଇ ପାରିବି। ସେଇ ସମୟରେ ରାମୁ ସେଠାକୁ ଆସିଲା। ଧୀର ସେଠ ନିଜର ରାଗ ରାମୁ ଉପରେ ବାହାର କରିଦେଲା।
ତମର ଝିଅ ଏବେ ବହୁତ କଥା କହିଗଲାଣି। ସେ କାମିନୀ ସହିତ ବହୁତ ଦୁର୍ବ୍ୟବହାର କଲା। ତମେ କ'ଣ ତାକୁ ଶିଷ୍ଟାଚାର ଶିଖେଇନ କି? କ୍ଷମା କରିବେ ମାଲିକେ, ମୁଁ ତାକୁ ଆକଟ କରିବି। ସେ ଏବେ ଛୋଟ ପିଲାଟା, ଆଉ ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାର ବାହାଘର କରିବାର ଅଛି। ଯଦି କୌଣସି ଭଲ ପ୍ରସ୍ତାବ ଥିବ ତେବେ ବହୁତ କୃପା ହବ।
ଏହା ହେଉଛି ଠିକ୍ ସୁଯୋଗ ସେଇ କଳମୁହିଁଠାରୁ ପ୍ରତିଶୋଧ ନେବାର। ଏଥିରେ ଦୟା କରିବାର କ'ଣ କଥା ଅଛି ଦାଦା? ବାପା ଆପଣଙ୍କୁ ଅତି ଶୀଘ୍ର କୋମଳ ପାଇଁ କୌଣସି ପ୍ରସ୍ତାବ କହିବେ। ଆପଣ ତାର ବାହାଘର ପାଇଁ ବିଲକୁଲ ଚିନ୍ତା କରନ୍ତୁନି। ସେଇଦିନ ରାତିରେ ରାମୁ ଯେବେ ନିଜ ଘରକୁ ଗଲା, ସେତେବେଳେ କାମିନୀ ଧୀର ସେଠକୁ କହିଲା, ବାପା, କୋମଲର ବାହାଘର କୌଣସି ଏପରି ଘରେ କରିଦିଅନ୍ତୁ ଯେଉଁଠି ତାର ଜୀବନ ନର୍କ ହେଇଯିବ, ତାର ସବୁ ଅକଡ଼ ବାହାରିଯିବ ଆଉ ସେ ଭିକାରୁଣୀର ଜୀବନ ଅତିବାହିତ କରିବ।
ତାର ବ୍ୟବସ୍ଥା ମୁଁ ପରେ କରିବି। ପ୍ରଥମେ ମୋ ଝିଅର ବାହାଘର ମୁଁ ଭଲ ଭାବରେ କରିବି।
ଧୀର ସେଠ ବହୁତ ଧୁମଧାମରେ ନିଜର ଝିଅର ବାହାଘର କରେଇଲା ଆଉ ଗାଁ ଲୋକଙ୍କୁ ନିମନ୍ତ୍ରଣ କଲା। 70 ପ୍ରକାରର ବ୍ୟଞ୍ଜନ ତିଆରି ହୋଇଥିଲା। ରାମୁ ଏବଂ ତାର ସ୍ତ୍ରୀ ଭୋଜିରେ ପହଞ୍ଚିଲେ। ତେବେ ରାମୁ ତାକୁ ପଚାରିଲା,
କୋମଲ କୁଆଡ଼େ ଗଲା? ସିଏ ଆସିଲାନି କି?
ମୁଁ ତ ତାକୁ ବହୁତ କହିଲି, କିନ୍ତୁ ସେ ଆସିଲାନି। ସେ ଘରେ ହିଁ ଆଳୁ ପରଟା ତିଆରି କରି ଖାଇବ।
ମୁଁ ତା ପାଇଁ ଖାଇବାକୁ ନେଇଯିବି।
କୋମଲକୁ ଗୁପଚୁପ୍ ବହୁତ ପସନ୍ଦ ଥିଲା। ରାମୁ ଗୋଲଗପ୍ପା, ଟିକ୍କି, ଦୋସା ଏବଂ ବାକି କିଛି ବ୍ୟଞ୍ଜନ ପ୍ୟାକ୍ କରିଦେଲା।
ଆରେ ରାମୁ, ଏ ସାମାନ କାହା ପାଇଁ ନେଇଯାଉଛୁ କି? ମାଲିକେ, କୋମଲ ଏଠାକୁ ଆସିନି, ତେଣୁ ତା ପାଇଁ ନେଇଯାଉଛି। ତାକୁ ଏଠିକି ଆସିବ କ'ଣ ଅସୁବିଧା ଥିଲା? ଆଜି ପୁରା ଗାଁ ଆମର ଝିଅର ଖୁସିରେ ସାମିଲ ଅଛି। ଏଠି କ'ଣ ଖାଇବାକୁ ଜାଗା ନଥିଲା ନା ସୁରକ୍ଷାର ଅସୁବିଧା ଥିଲା? ତୋ ଝିଅ କାହିଁକି ଏଠିକି ଆସିଲାନି? ଏମିତି କଥା ନାହିଁ ମାଲିକେ, ଏ ଟିଭିରେ ପ୍ରୋଗ୍ରାମ ଦେଖି ଦେଖି ବସିଗଲା, ତା ମନ କଥା।
ରାମୁ ସାମାନ ନେଇ ସେଠାରୁ ଚାଲିଗଲା।
ୟା ଝିଅ ତ ବେଶୀ ଲାଟ ସାହେବ ଗୋଟେ ହେଇଗଲାଣି, ଏଠିକି ଚାଲିକି ଆସିପାରୁନି। ବୁଝିବି ମୁଁ ତା କଥା।
କାମିନୀର ବାହାଘରର କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ଦିନେ ଧୀର ସେଠ ରାମୁକୁ କହିଲା,
ତମର ଝିଅ ପାଇଁ ମୁଁ ଗୋଟେ ପ୍ରସ୍ତାବ ଖୋଜିଛି। ପୁଅଟି ବିଜୁଳି ବିଭାଗରେ ପ୍ରାଇଭେଟରେ କାମ କରୁଛି। ମାସରେ 20-25 ହଜାର ଆରାମରେ ସେ ରୋଜଗାର କରୁଛି। ପୁଅଟାର ନିଜର ଘର ଅଛି, ନା କୌଣସି ଭଉଣୀ ନା କୌଣସି ଭାଇ, ଯାହା ବି ଅଛି ତାର ଅଛି କେବଳ। ଯଦି ତମେ ହଁ କରିବ ତେବେ ମୁଁ ତମ କଥା ତାକୁ କହିବି। ହଁ ମାଲିକ, ନିଶ୍ଚୟ କରନ୍ତୁ। ଝିଅକୁ ବାହାଘର କରିଦେଇ ମୁଁ ଏଇ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛି।
ରାମୁ ଦିନେ ଧୀର ସେଠ ସହିତ ପୁଅଟିର ଘରକୁ ଗଲା। ଗୋଟିଏ ରୁମ୍ର ଘର ଥିଲା, ଯେଉଁଠି ଗୋଟିଏ ପଟେ ପୁଅର ମାର ଖଟ ପଡ଼ିଥିଲା ଆଉ ଅନ୍ୟପଟେ ସାମାନ ସବୁ ରଖାହେଇଥିଲା।
ଏଇ ଘର ଆପଣଙ୍କୁ କିଛି ଛୋଟ ଲାଗୁନି ମାଲିକେ? ଆରେ ବାହାଘର ପରେ ପିଲା ଭଲ ରୋଜଗାର କରିବ, ପଇସା ରଖିବ, ତାପରେ ବଡ଼ ଜାଗା ବି କିଣିନେବ। ଏତେ ଚିନ୍ତା କାହିଁକି କରୁଛୁ ତୁ?
ରାମୁ ନିଜ ଘରକୁ ଯାଇ ସବୁ ଘଟଣା ନିଜ ସ୍ତ୍ରୀ ଏବଂ କୋମଲକୁ କହିଲା। ତମେ ସବୁକିଛି ଠିକରେ ଦେଖିନେଲ ବାପା? ହଁ ମହାରାଣୀ, ସବୁକିଛି ଠିକରେ ଦେଖିକରି ଆସିଛନ୍ତି। ବହୁତ ଭଲ ପୁଅ ମିଳୁଛି, ଆଉ କ'ଣ ଦରକାର ତତେ? ତୋର ବାହାଘର ପାଇଁ ଏତେ ଗୁଡ଼ିଏ ପୁଅ ଦେଖି ସାରିଛୁ, କେବଳ ବଡ଼ ବଡ଼ ଚାହିଦା ଥିଲା। ଇଏ ହେଉଛି ପ୍ରଥମ ପିଲା ଯାହାର କୌଣସି ମଧ୍ୟ ଡିମାଣ୍ଡ ନାହିଁ। ଯଦି ଇଏ ହାତରୁ ଖସିଯିବ ତେବେ ବସି ରହିବୁ ଏଇଠି ଜୀବନ ସାରା। ରାମୁ ଗୋଟିଏ ମାସ ଭିତରେ ହିଁ କୋମଲର ବାହାଘର କରେଇଦେଲା। କୋମଲ ଯେବେ ପୁଅ ଘରେ ପହଞ୍ଚିଲା, ତେବେ ସେଇ ଘରର ଅପରିଷ୍କାର ଦେଖି ତାକୁ ବାନ୍ତି ଆସିବାକୁ ଲାଗିଲା। କିନ୍ତୁ କୋମଲ ଏହା ଜାଣିଥିଲା ଯେ ଏବେ ତାକୁ ଏଇ ଘରେ ହିଁ ରହିବାକୁ ହେବ। କୋମଲ ପୁରା ଘରକୁ ଭଲ ଭାବେ ସଫାସୁତୁରା ଏବଂ ଧୋଇଲା ଆଉ ବେକାର ସାମାନଗୁଡ଼ିକୁ ଭଙ୍ଗାରବାଲାକୁ ବିକ୍ରି କରିଦେଲା। ବହୁ, ତୁ ସବୁ ସାମାନ କାହିଁକି ଭଙ୍ଗାରବାଲାକୁ ଦେଇଦେଲୁ? ତମର କ'ଣ କିଛି ହୋସ୍ ଅଛି? ସେଇ ସାମାନ କେବେଠୁ ଏଇଠି ପଡ଼ି ପଡ଼ି ସଢୁଥିଲା, ଆଉ ଏଇଠି ରହିବା ପାଇଁ ମୋତେ ଜାଗା ଦରକାର ନା। ତମେ ଏ ଘରକୁ ପେଣ୍ଟ କରିଦିଅ, ୟାର ପ୍ଲାଷ୍ଟର ସବୁ ଜାଗାରେ ଖରାପ ହେଇଗଲାଣି। କୋମଲର ସ୍ୱାମୀ ଏକ ନମ୍ବରର ଜୁଆରୀ ଏବଂ ମଦୁଆ ଥିଲା। ସେ ଡ୍ୟୁଟିରେ ଘରକୁ ଫେରୁ ହିଁ ନଥିଲା। କେବେ ରାସ୍ତାରେ ପଡ଼ି ରହୁଥିଲା ଆଉ କେବେ କୌଣସି ନାଳରେ। ଏଇଠିକି ଆସି ଗୋଟେ ମାସ ହେଇଗଲାଣି, ନା କିଛି ଖାଇବା ପାଇଁ ଅଛି ନା ଏ ଘରର ଆବଶ୍ୟକୀୟ ସାମାନ। ଉପରେ ସେଇ ମଦୁଆକୁ ବୋହି କରି ଆଣ, ତାପରେ ତାର ନାଳରେ ପଡ଼ିଥିବା କପଡ଼ାକୁ ଧୁଅ। ମୋର ତ ଜୀବନ ନର୍କ ହେଇଗଲା। ଦିନେ କୋମଲର ଘରକୁ କାହାର ଫୋନ ଆସିଲା ଯେ ତାର ବାପା ବେମାର ଅଛନ୍ତି। କୋମଲ ନିଜ ଘରେ ପହଞ୍ଚିଲା।
ରାମୁ ଖଟରେ ଶୋଇ ରହିଥିଲା। ଆଜି 5 ଦିନ ହେଇଗଲା, ତୋର ବାପା ଖଟରୁ ଓହ୍ଲେଇ ନାହାନ୍ତି। ଗାଁର ଡାକ୍ତର କହୁଛି ଯେ ୟାଙ୍କୁ ଟିବି ହେଇଯାଇଛି, ଚିକିତ୍ସା ପାଇଁ ସହରର କୌଣସି ଭଲ ହସ୍ପିଟାଲରେ ଦେଖାଇବାକୁ ହେବ। କିନ୍ତୁ ଝିଅ, ମୋ ପାଖରେ ତ ପଇସା ହିଁ ନାହିଁ। ତୋର ବାହାଘରରେ ଖର୍ଚ୍ଚ ହେବା ପରେ ବଞ୍ଚିଥିବା କିଛି ପଇସା ୟାଙ୍କର ଚିକିତ୍ସାରେ ଖର୍ଚ୍ଚ ହେଇଗଲା। ତୁ ନିଜର ସ୍ୱାମୀକୁ ମାଗିକରି କିଛି ପଇସାର ବ୍ୟବସ୍ଥା କରିପାରିବୁ କି? ମୁଁ ନିଶ୍ଚୟ କରିପାରିଥାନ୍ତି ମା, କିନ୍ତୁ ମୋର ଭାଗ୍ୟ ହିଁ ଖରାପ। କଣ ହେଲା ଝିଅ, ତୁ କାହିଁକି କାନ୍ଦୁଛୁ? ସେଇ ଧୀର ସେଠ ଆମ ସହିତ ଚାଲାକି କଲା ମା। ମୋର ସ୍ୱାମୀ ଜୁଆରି ଏବଂ ମଦୁଆ, ଗୋଟିଏ ପଇସା ମଧ୍ୟ ଘରକୁ ଆଣୁନି। ଏତେ ଦିନ ମୁଁ ମୋର ଅଳଙ୍କାର ବିକ୍ରି କରି କରି ଗୁଜୁରାଣ ମେଣ୍ଟାଉଛି। ତୁ ଥରେ ଧୀର ସେଠର କୋଠିକୁ ଚାଲିଯା, ଯଦି ସେ ପଇସା ଦେଉଛି ତେବେ ତୋର ବାପାର ଜୀବନ ବଞ୍ଚିପାରିବ। ମୁଁ ତୋର ଘରକୁ ଯାଇପାରିବିନି। ଝିଅ, ନିଜ ବାପାଙ୍କ ଖାତିର ତ ଏପରି କରେ। ଧୀର ସେଠ ତୋର ମଜବୁରି ଦେଖିକରି ଖୁସି ହେଇଯିବ ଆଉ ତୋ ଉପରେ ଦୟା କରିବା ପାଇଁ ବୋଧହୁଏ ପଇସା ବି ଦେଇଦେବ। କୋମଲ ନ ଚାହିଁ ମଧ୍ୟ ନିଜର ବାପାଙ୍କ ଯୋଗୁଁ ଧୀର ସେଠ ପାଖକୁ ଗଲା, ଯେଉଁଠି ତାକୁ କାମିନୀ ଦେଖାହେଲା। ଆରେ କୋମଲ, ତୁ କେବେ ଆସିଲୁ? ବାସ୍ କାଲି ହିଁ ଆସିଲି। ଧୀରଜ କକା ଅଛନ୍ତି କି? ମୋତେ ତାଙ୍କ ପାଖରେ କିଛି କାମ ଅଛି। ନାଇଁ, ବାପା ତ ଘରେ ନାହାନ୍ତି। ମୋର ସ୍ୱାମୀ ଗାଁରେ ଫାଷ୍ଟଫୁଡ଼ର ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି। ଏଥିପାଇଁ ମୁଁ ଏବେ ଏଇଠି ହିଁ ରହୁଛି ଆଉ ବାପାଙ୍କ ଅନୁପସ୍ଥିତିରେ ତାଙ୍କର ବ୍ୟବସାୟ ଦେଖୁଛି। ମୋର ବାପା ବେମାର ଅଛନ୍ତି, ଯଦି ତମେ 20,000 ଟଙ୍କା ଦେଇଦେବ ତେବେ ବହୁତ ସାହାଯ୍ୟ ମିଳିଯିବ। ଆଜି ତ ତୁ ବହୁତ ମିଠା ମିଠା କଥା କହୁଛୁ, ତୋର ସେଇ କଇଁଚି ଭଳିଆ ଚାଲୁଥିବା ପାଟିକୁ କ'ଣ ହେଲା? ଶାଶୁ ଘରେ ରହି ତାହା କଟିଗଲା କି? କାମିନୀ କୋମଲକୁ ବହୁତ ଉପହାସ କଲା, ତାକୁ ପଇସା ମଧ୍ୟ ଦେଲା ନାହିଁ। ବାପା ସହରରେ ଗୋଟିଏ ନୂଆ ପ୍ଲଟ୍ କିଣିଛନ୍ତି, ଏଥିପାଇଁ ପଇସା ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ତତେ କିଛି ଦେବାକୁ ଚାହୁଁଛି। କାମିନୀ କୋମଲକୁ ଗୋଟିଏ ଡିଟର୍ଜେଣ୍ଟର ପ୍ୟାକେଟ୍ ଦେଲା। ତତେ ପିଲାଦିନରୁ ଫୋଟକା କରିବା ବହୁତ ପସନ୍ଦ ଥିଲା ନା? ଏଇ ଡିଟର୍ଜେଣ୍ଟ ନେଇଯା, ଆରାମରେ ଫୋଟକା କରିବୁ। ମନେ ରଖିବୁ, ମୁଁ ତତେ ଖାଲି ହାତରେ ଜମା ପଠାଉନି। କୋମଲ ଡିଟର୍ଜେଣ୍ଟ ଫୋପାଡ଼ିଲା ନାହିଁ, କାରଣ ତା ପାଖରେ କପଡ଼ା ଧୋଇବା ପାଇଁ ମଧ୍ୟ ଡିଟର୍ଜେଣ୍ଟ ନଥିଲା। ସେ କାନ୍ଦି କାନ୍ଦି ଡିଟର୍ଜେଣ୍ଟକୁ ନେଇ ଦୁର୍ଗା ମାଙ୍କ ମନ୍ଦିରରେ ପହଞ୍ଚିଲା। ଏବେ ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ ମା, ମୋର ବାପାଙ୍କୁ ବଞ୍ଚେଇ ନିଅନ୍ତୁ। ହଠାତ୍ ଦୁର୍ଗା ମା ପ୍ରକଟ ହୋଇଗଲେ। ତୋର ଲୁହ ହେଉଛି ସତ ଝିଅ, ଏଥିପାଇଁ ତୋର ପ୍ରାର୍ଥନା ମଧ୍ୟ ସତ। କିନ୍ତୁ ଏବେ ତତେ କାନ୍ଦିବା ଦରକାର ନାହିଁ। ତୁ ଏହି ଡିଟର୍ଜେଣ୍ଟର ଘୋଳ ତିଆରି କରି ଫୋଟକା ଉଡ଼ା। ଫୋଟକା ଉଡ଼ିଲେ ଅଲଗା ଭାବେ ଗୁପଚୁପରେ ପରିବର୍ତ୍ତନ ହୋଇଯିବ। ତାକୁ ବିକ୍ରି କରି ହିଁ ତୋର ବାପାର ଚିକିତ୍ସା ହୋଇପାରିବ। ଦେବୀ ଡିଟର୍ଜେଣ୍ଟରେ ନିଜର ଶକ୍ତି ପୁରାଇ ଦେଲେ। ଯେବେ ହିଁ ଡିଟର୍ଜେଣ୍ଟ ଶେଷ ହୋଇଯିବ, ସେତେବେଳେ ଦ୍ୱିତୀୟ ଡିଟର୍ଜେଣ୍ଟ ମୋ ସାମ୍ନାରେ ରଖିଦେବୁ। ସେଥିରେ ମଧ୍ୟ ତୁ ଗୁପଚୁପ୍ ତିଆରି କରିପାରିବୁ। କୋମଲ ଡିଟର୍ଜେଣ୍ଟକୁ ଗୋଟିଏ ମଗ୍ରେ ଆଉ ଛକ ଉପରେ ଛିଡ଼ା ହୋଇ ଡାକ ଛାଡ଼ିବାକୁ ଲାଗିଲା, ଆସନ୍ତୁ ଫୋଟକାର ଗୁପଚୁପ୍ ଖାଆନ୍ତୁ। କିଛି ଗ୍ରାହକ କୋମଲ ପାଖକୁ ଆସିଲେ। କୋମଲ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ଲେଟ୍ ଧରାଇ ଦେଲା, ଆଉ ତାପରେ ସେ ଷ୍ଟିକ୍ରେ ଯାହା ପ୍ଲେଟ୍କୁ ଯାଇ ସ୍ୱାଦିଷ୍ଟ ଅଲଗା ଗୁପଚୁପ୍ ତିଆରି ହେଇଯାଉଥିଲା। କୋମଲର ଆଖପାଖରେ ଭିଡ଼ ଜମି ରହୁଥିଲା। ତାର ବହୁତ ରୋଜଗାର ହେବାକୁ ଲାଗିଲା। କାମିନୀର ସ୍ୱାମୀର ଫାଷ୍ଟଫୁଡର ରେଷ୍ଟୁରାଣ୍ଟ ମଧ୍ୟ ସେଇ ଛକରେ ହିଁ ଥିଲା। ସିଏ ମଧ୍ୟ ଗୁପଚୁପ୍ ବିକ୍ରି କରୁଥିଲା। କୋମଲର ଗୁପଚୁପ୍ ବହୁତ ଶସ୍ତାରେ ବିକ୍ରି କରୁଥିଲା, ଏଥିପାଇଁ କାମିନୀର ସ୍ୱାମୀର ଗୁପଚୁପ୍ କିଏ ମଧ୍ୟ କିଣୁନଥିଲା। କାମିନୀର ସ୍ୱାମୀ ଏଇ କଥା ଯାଇ କାମିନୀକୁ କହିଲା। ତାର ଚିକିତ୍ସା ତ ବହୁତ ସହଜ। କାମିନୀ ଦିନେ କିଛି ଗୁଣ୍ଡାମାନଙ୍କୁ ଘରକୁ ଡକେଇ ଆଣିଲା। ଗୁଣ୍ଡାମାନେ କୋମଲଠାରୁ ଡିଟର୍ଜେଣ୍ଟ ଛଡ଼େଇ ନେଲେ ଆଉ ତା ନେଇ କାମିନୀକୁ ଦେଇଦେଲେ। ଏବେ ତମେ ଏଥିରେ ଟିକିଏ ଫୋଟକା ତିଆରି କର, ମୁଁ ପ୍ଲେଟ୍ ନେଇ ସାମ୍ନାରେ ଛିଡ଼ା ହେଇଯାଉଛି। କାମିନୀର ସ୍ୱାମୀ ଯେପରି ଷ୍ଟିକ୍କୁ ଡିଟର୍ଜେଣ୍ଟରେ ବୁଡ଼ାଇ ଫୁଙ୍କିଲା, ଷ୍ଟିକ୍ରୁ ନିଆଁ ହୁଳା ବାହାରିଲା। କାମିନୀର ପୁରା ମୁହଁ କଳା ହୋଇଗଲା। ସିଏ କାନ୍ଦି କାନ୍ଦି କୋମଳ ପାଖରେ ଯାଇ ପହଞ୍ଚିଲା। କୋମଲ, ମତେ କ୍ଷମା କରିଦେ, ମୁଁ ହିଁ ସେଇ ଗୁଣ୍ଡାମାନଙ୍କୁ ତମ ଡିଟର୍ଜେଣ୍ଟ ଛଡ଼େଇବା ପାଇଁ ପଠେଇଥିଲି, କିନ୍ତୁ ଏବେ ସେଇ ଡିଟର୍ଜେଣ୍ଟ ଦ୍ୱାରା ମୋର ଏପରି ଅବସ୍ଥା ହେଇଗଲା। ତୁ କିଛି ମଧ୍ୟ କରିଦେ, ମୋର ଚେହେରା ଠିକ୍ କରିଦେ, ନହେଲେ ମୁଁ ଆଉ ବଞ୍ଚି ପାରିବିନି। ମୁଁ ଏହା ଠିକ୍ କରିପାରିବିନି, ତମେ ମୋ ସହିତ ଦୁର୍ଗା ମାଙ୍କ ମନ୍ଦିରକୁ ଚାଲ। ଦୁର୍ଗା ମା ପ୍ରକଟ ହେଲେ ଆଉ ସେ କାମିନୀକୁ କହିଲେ, ମୁଁ ତୋର ଚେହେରା ଗୋଟିଏ ହିଁ ସର୍ତ୍ତରେ ଠିକ୍ କରିପାରିବି ଯେ ତୁ କେବେ ମଧ୍ୟ କୋମଲ ଜୀବନରେ ହସ୍ତକ୍ଷେପ କରିବୁନି। ମୁଁ କଥା ଦେଉଛି ମା, ମୁଁ କୋମଲର କେବେ ମଧ୍ୟ ଖରାପ ଚାହିଁବିନି, କେବଳ ମୋର ଚେହେରା ଠିକ୍ କରିଦିଅନ୍ତୁ। ଦୁର୍ଗା ମା କାମିନୀର ଚେହେରାକୁ ଠିକ୍ କରିଦେଲେ। କୋମଲ ଫୋଟକାର ଗୁପଚୁପକୁ ବିକ୍ରି କରି ବହୁ ଧନୀ ହେଇଗଲା ଆଉ ସେ ନିଜର ବାପାଙ୍କର ଚିକିତ୍ସା ମଧ୍ୟ କରିନେଲା ଆଉ ଗୋଟିଏ ଭଲ ଘରେ ବାହା ମଧ୍ୟ ହୋଇଗଲା।